ଇରାନ ସହ ଚାଲିଥିବା ସଂଘର୍ଷ ମଧ୍ୟରେ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ହରମୁଜ ପ୍ରଣାଳୀକୁ ନେଇ ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନ୍ୟୁୟର୍କର ଗାର୍ଡେନ୍ ସିଟିରେ ରାଜନୈତିକ ସଭାକୁ ସମ୍ବୋଧନ କରି ଟ୍ରମ୍ପ କହିଛନ୍ତି, ଇରାନକୁ ପରାସ୍ତ କରିବା ପରେ ଖୁବ୍ ଶୀଘ୍ର ହରମୁଜ ପ୍ରଣାଳୀକୁ ଆମେରିକାର ଅଞ୍ଚଳ ବୋଲି ଘୋଷଣା କରିବେ। ତେବେ ଏଭଳି ଘୋଷଣା କିପରି କାର୍ଯ୍ୟକାରୀ ହେବ, ସେ ନେଇ ଟ୍ରମ୍ପ କୌଣସି ବିସ୍ତୃତ ଯୋଜନା ଦେଇନାହାନ୍ତି। ଟ୍ରମ୍ପ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ଆମେରିକାର ନୌସେନା ଅବରୋଧ ଯୋଗୁଁ ଏହି ଜଳପଥ ଉପରେ ୱାଶିଂଟନର ପ୍ରଭାବୀ ନିୟନ୍ତ୍ରଣ ରହିଛି। 2 ଦିନ ପୂର୍ବରୁ ମଧ୍ୟ ସେ ହରମୁଜ ଉପରେ ଆମେରିକାର ଟୋଟାଲ କଣ୍ଟ୍ରୋଲ ଥିବା ଦାବି କରିଥିଲେ। ଇରାନ କିନ୍ତୁ ଏହି ଦାବିକୁ ପ୍ରତ୍ୟାଖ୍ୟାନ କରୁଛି। ହରମୁଜ ପ୍ରଣାଳୀ ବିଶ୍ୱ ଶକ୍ତି ବଜାରର ଅତ୍ୟନ୍ତ ସମ୍ବେଦନଶୀଳ ସାମୁଦ୍ରିକ ପଥ। ସଂଘର୍ଷ ପୂର୍ବରୁ ବିଶ୍ୱର ପ୍ରାୟ 20% ତୈଳ ଯୋଗାଣ ଏହି ରାସ୍ତା ଦେଇ ଯାଉଥିଲା। ତେଣୁ ହରମୁଜରେ ଜାହାଜ ଚଳାଚଳ ବାଧାପ୍ରାପ୍ତ ହେଲେ ତାର ସିଧା ପ୍ରଭାବ ଆନ୍ତର୍ଜାତୀୟ ତୈଳ ଓ ଶକ୍ତି ବଜାର ଉପରେ ପଡୁଛି। ଫେବୃଆରୀ 28ରୁ ଆମେରିକା ଓ ଇସ୍ରାଏଲ ଇରାନ ବିରୋଧରେ ସାମରିକ ଅଭିଯାନ ଆରମ୍ଭ କରିବା ପରେ ହରମୁଜରେ ବାଣିଜ୍ୟିକ ଜାହାଜ ଚଳାଚଳ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଏବେ ଜଳପଥର ନିୟନ୍ତ୍ରଣ ଆମେରିକା ଇରାନ ମଧ୍ୟରେ ଆଲୋଚନାର ଏକ ପ୍ରମୁଖ ବିବାଦୀୟ ପ୍ରସଙ୍ଗ ପାଲଟିଛି। ଟ୍ରମ୍ପଙ୍କ ବୟାନକୁ ତୁରନ୍ତ ପ୍ରତ୍ୟାଖ୍ୟାନ କରିଛି ତେହେରାନ। ଇରାନର ଉପବୈଦେଶିକ ମନ୍ତ୍ରୀ କାଜେମ ଘାରିବାବାଦୀ କହିଛନ୍ତି, ହରମୁଜ ପ୍ରଣାଳୀ ଇରାନର ଥିଲା, ଇରାନର ଅଛି, ଇରାନର ହିଁ ରହିବ। ରାଜନୈତିକ ଘୋଷଣା କିମ୍ବା ସାମରିକ ଚାପ ଦ୍ୱାରା ଏହାକୁ ଦଖଲ କରାଯାଇ ପାରିବ ନାହିଁ ବୋଲି ସେ ଜବାବ ଦେଇଛନ୍ତି। ହରମୁଜକୁ ନେଇ ଦୁଇ ଦେଶର ଏଭଳି ପରସ୍ପର ବିରୋଧୀ ଦାବି ଏବେ ଆମେରିକା ଇରାନ ସଂଘର୍ଷକୁ ନୂଆ ମୋଡ଼ ଦେଇଛି। ଏ ଜଳପଥରେ ସ୍ୱାଭାବିକ ଜାହାଜ ଚଳାଚଳ କେବେ ଫେରିବ, ତାହା ଉପରେ ବିଶ୍ୱ ତୈଳ ବଜାରର ନଜର ରହିଛି।
And after we finish defeating Iran, which is being very badly defeated, pretty soon I'll be declaring the Hormuz Strait a territory of the United States. So, essentially, that's what it is. We have the blockade. No ships get through unless we want them to.